କରୋନା ମୁକାବିଲା ପାଇଁ ଚାରିଆଡ଼େ ସଚେତନ କରାଯାଉଛି। ଏହାର ମୁକାବିଲା ପାଇଁ ମାସ୍କ ଏବଂ ସାନିଟାଇଜର ବ୍ୟବହାର ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ତେଣୁ ଲୋକେ ଅଧିକ ମାତ୍ରାରେ ମାସ୍କ କିଣୁଛନ୍ତି। ବଜାରରେ ଏକ ପ୍ରକାର ମାସ୍କ ନାହିଁ କହିଲେ ଚଳେ। ମାସ୍କର ଅଭାବ ଦେଖାଦେଇଥିବାରୁ ଏହାକୁ ପୂରଣ କରିବା ପାଇଁ ଆଗେଇ ଆସିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ଏଥିପାଇଁ କଟକ କେଶରପୁରରେ ଚାଲିଛି ମାସ୍କ ତିଆରି। ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଦିନ ରାତି ମାସ୍କ ତିଆରି କରାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କଟକ କେଶରପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ ଦେଶରେ ଯେମିତି ମହାମାରୀ କରୋନାକୁ ନେଇ ଭୟର ବାତାବରଣ, ଆତଙ୍କର ବାତାବରଣ ଖେଳି ଯାଇଛି ଏବଂ ବାରମ୍ବାର କୁହାଯାଉଛି, ସଚେତନ କରାଯାଉଛି ସରକାରଙ୍କ ତରଫରୁ ଯଥେଷ୍ଟ ସଚେତନତା ଅବଲମ୍ବନ କରିବାକୁ, ମାସ୍କ ଏବଂ ସାନିଟାଇଜର ବ୍ୟବହାର କରିବାକୁ, କିନ୍ତୁ ଏତେ ମାତ୍ରାରେ ଲୋକେ ମାସ୍କ କିଣିଲେଣି ଯେ ବଜାରରେ ବର୍ତ୍ତମାନ ମାସ୍କର ଅଭାବ ଦେଖିବାକୁ ମିଳୁଛି। କେମିତି କ'ଣ ବର୍ତ୍ତମାନ ସ୍ୱୟଂ ସହାୟିକା ଗୋଷ୍ଠୀମାନେ ଚେଷ୍ଟା କରୁଛନ୍ତି ବଜାରରେ ଏହି ଅଭାବକୁ ପୂରଣ କରିବା ପାଇଁ?
ଦେଖନ୍ତୁ, ଅଭାବକୁ ପୂରଣ କରିବା ଲାଗି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ବିଶେଷ କରି ଯେଉଁ ଏସ୍ଏଚ୍ଜି ଗ୍ରୁପ ଗୁଡ଼ିକ ଅଛି, ସେମାନଙ୍କୁ ଏବେ ଆକ୍ଟିଭ କରାଯାଇଛି। କେଶରପୁରର ହାଜିଅଲି ଏସ୍ଏଚ୍ଜି ଗ୍ରୁପରେ ଆମେ ଅଛୁ। ଏଠି ମହିଳାମାନଙ୍କର ସଂଖ୍ୟା ଏଇ ଗ୍ରୁପରେ ପାଖାପାଖି 30ରୁ ରହିଛି ଏବଂ ଯେଉଁଠିକି ମହିଳାମାନେ ଦିନ ରାତି ଏକାଠି କରିଦେଇଛନ୍ତି ଏଇ ଯେଉଁ ମୁକାବିଲା କରିବା ପାଇଁ, କରୋନା ମୁକାବିଲା କରିବା ପାଇଁ ମାସ୍କ ତିଆରି ଲାଗି ଦିନ ରାତି ଏକାଠି କରିଦେଇଛନ୍ତି ଏବଂ ମାସ୍କ ତିଆରିକୁ ଯୁଦ୍ଧକାଳୀନ ଭିତରେ କରାଯାଉଛି। ପୁରା ଯେଉଁ ଗ୍ରୁପର 30 ଜଣ ମହିଳା ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ଏଇ ମାସ୍କ ତିଆରି କରୁଛନ୍ତି। ବର୍ତ୍ତମାନ ଏଇ ମାସ୍କ ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି ଏବଂ ସରକାରୀ ସ୍ତରରେ ହିଁ ବନ୍ଦିତା କେବଳ ଏଇ ମାସ୍କ ଗୁଡ଼ିକୁ ବିକ୍ରୟ କରାଯିବ। ଅର୍ଥାତ୍ ଓରମାସ ଜରିଆରେ ଯେହେତୁ ଏ ମାସ୍କ ତିଆରି ହେଉଛି, ତେଣୁ ଓରମାସ କର୍ତ୍ତୃପକ୍ଷଙ୍କୁ ହ୍ୟାଣ୍ଡଓଭର କରାଯାଉଛି। ଜିଲ୍ଲା ପ୍ରଶାସନ ଏ ମାସ୍କ ଗୁଡ଼ିକୁ ନେଇକି ତାକୁ ବଜାରରେ ବିକ୍ରି କରିବା କିମ୍ବା ମେଡିକାଲକୁ ସପ୍ଲାଏ ଦେବା। ଆଲୋଚନା କରିବା, ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଅଛନ୍ତି ଆମ ସହିତ। ମ୍ୟାଡ଼ାମ, ଆପଣ କେତେ ଦିନ ହେଲାଣି ଏସ୍ଏଚ୍ଜି ଗ୍ରୁପ କରିଛନ୍ତି ଏବଂ ଏ ମାସ୍କ ତିଆରି କାର୍ଯ୍ୟ କେତେ ଦିନ ହେଲା ଆପଣ କରୁଛନ୍ତି?
ସାର୍, ଆମେ 2009 ମସିହାରୁ ଷ୍ଟାର୍ଟ କରୁଛୁ ଏସ୍ଏଚ୍ଜି ଗ୍ରୁପ୍। ଆମେ ଓରମାସ ଡାଇରେକ୍ଟର ବିପିନ ରାଉତ ସାର୍ ଠାରୁ ଆମେ ହେଲ୍ପ ନେଇଥିଲୁ। ତାଙ୍କ ଜରିଆରୁ ଆମକୁ ମେସିନ୍ ମିଳିଲା, ମେଟେରିଆଲ୍ସ ଆମେ ପାଇଲୁ ସବୁ। ସେଠୁ ଆମେ ସବୁ ଷ୍ଟାର୍ଟ କଲୁ କାମ। କାମ ଷ୍ଟାର୍ଟ କଲା ପରେ ଆମେ 10 ଜଣ ଥିଲୁ ସାର୍।
ଏବେ ଯଦି ମାସ୍କ ତିଆରି କଥା, କେତେ ଦିନ ହେଲା ମାସ୍କ ତିଆରି କରୁଛନ୍ତି, କେତେ ମାସ୍କ ତିଆରି ହେଲାଣି, କେମିତି କେତେ ସମୟ ତିଆରି କରୁଛନ୍ତି?
ସାର୍, ମାସ୍କ ଏବେ 1.5-2 ମାସ ହେଲାଣି ଆମେ ଷ୍ଟାର୍ଟ କରୁଛୁ ମାସ୍କ। ମାନେ ଡେ ନାଇଟ୍ ଡ୍ୟୁଟି କରୁଛୁ ଆମେ। ଦିନ ସାରା 3-4 ହଜାର ପିସ୍ ଆମେ ତିଆରି କରୁଛୁ। ଆଉ ସେଥିରେ ମହିଳା ଆମେ 30 ଜଣ ଅଛୁ। ସେମାନେ ଘରେ ଘରେ କରନ୍ତି, ନିଜ ଘର କାମ ସାରି ପୁଣି ଆମ ଏ ମାସ୍କ ତିଆରି କରୁଛନ୍ତି। ମାସ୍କ ଦିନ ରାତି ମିଶି ଆମେ ସାର୍ କାମ କରୁଛୁ।
କେତେ ରାତି ପର୍ଯ୍ୟନ୍ତ ଗତକାଲି ଚେଇଁଥିଲେ ଆପଣ ଏବଂ ମାସ୍କ ତିଆରି କରୁଥିଲେ?
ସାର୍, ରାତି 3ଟା ପର୍ଯ୍ୟନ୍ତ ଆମେ କାମ କରୁଛୁ, ରେଡ଼ି କରିକି ସକାଳେ ପୁଣି ତାଙ୍କୁ ଡେଲିଭର କରିକି ଆସିଛୁ। ସାର୍, କାମ ସରିଲା, ପୁଣି କାମ ଚାଲିଛି, ଅର୍ଡ଼ର ଆସିଛି ସାର୍। ଅର୍ଡ଼ର ଆମେ ସଙ୍ଗେ ସଙ୍ଗେ ହେଇପାରୁନି, ଯେତେ ଚେଷ୍ଟା କରୁଛୁ ଦେବା ପାଇଁ ଆମେ ଦେଉଛୁ ସାର୍। ଆଉ ଏବେ ବି 10 ମାନେ 15,000 ପିସ୍ ସାର୍ ଗଲାଣି, 20,000 ପିସ୍ ତିଆରି ହେଇଯାଇଛି। ଆଉ ଏବେ ପର୍ଯ୍ୟନ୍ତ 15,000 ପିସ୍ ସାର୍ ଅର୍ଡ଼ର ଅଛି। ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ ଆମେ କରିକି ମଣିଷଙ୍କୁ ସାର୍ ହେଲ୍ପ କରିପାରିବୁ।
ଆପଣ ମ୍ୟାଡ଼ାମ ଘର କାମ କେମିତି କରୁଛନ୍ତି ଏବଂ ମାସ୍କ ତିଆରି କେମିତି ମ୍ୟାନେଜ କରୁଛନ୍ତି? ଆଗେ ମାସ୍କ ତିଆରିଟା ଯାହା ଜଣାପଡୁଛି ଆପଣଙ୍କର ଆକ୍ଟିଭିଟିଜରୁ ରହୁଛି ଏଇଟା ଆଗ ପ୍ରାଥମିକତା। ଆଗେ ଘର କାମ କେମିତି କରୁଛନ୍ତି, ମାସ୍କ ତିଆରି ସମୟ କେମିତି ବାହାର କରୁଛନ୍ତି?
ଘର ବି କରୁଛୁ ଆଉ ମାସ୍କ ବି ତିଆରି କରୁଛୁ। ଘର ବି ଦେଖୁଛୁ, ଘର ବି କାମ କରୁଛୁ, ଏଇଠି ଆସିବି ରାତି।
ଆଗକୁ ଆହୁରି ଅଧିକା ମାସ୍କ ତିଆରି କରିବାକୁ ପଡେ, ଆପଣ ଥକି ଯିବେନି ଏବେଠୁ ତ?
ନାଇଁ ସାର୍।
ନିହାତି ଏବେ ଏସ୍ଏଚ୍ଜି ଗ୍ରୁପର ତାଙ୍କର କର୍ମକର୍ତ୍ତା ମାନେ ଅଛନ୍ତି, ପୁରୁଷ କର୍ମକର୍ତ୍ତା। ଆଲୋଚନା କରିବା ବାସ୍ତବିକ କେତେ ସଂଖ୍ୟାରେ ମାସ୍କ ତିଆରି ଏଇ ହାଜିଅଲି ଏସ୍ଏଚ୍ ଗ୍ରୁପ ତିଆରି କଲେଣି ଏବଂ ଆଗକୁ କାର୍ଯ୍ୟକ୍ରମ କ'ଣ। ଭାଇନା, ଆପଣଙ୍କ ତ 30 ଜଣ ଯାହା ଜଣାପଡ଼ିଲା ଯେ ମାସ୍କ ତିଆରି କରୁଛନ୍ତି, ତେବେ କେତେ ପରିମାଣର ମାସ୍କ ଏବେ ତିଆରି କରି ଦେଇଛନ୍ତି ଏବଂ କେତେ ଅର୍ଡର ଏବେ ରଖିଛନ୍ତି ଆପଣ?
ଏବେ ସାର୍ ଆମେ 20,000 ପିସ୍ ଟୋଟାଲ୍ ଦେଇସାରିଲୁଣି ମାର୍କେଟକୁ। ଏବେ 15ରୁ 20,000 ପିସ୍ ଅର୍ଡ଼ର ଅଛି ଆମ ପାଖରେ। ଏବେ 2 ଦିନ ପରେ ଆମେ ଅର୍ଡ଼ର ଏବେ ବନ୍ଦ କରିଦେଇଛୁ। ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ଓରମାସର ଅର୍ଡ଼ର ଅଛି, ସେଇ ସବୁ ଅର୍ଡ଼ର କମ୍ପ୍ଲିଟ୍ ସରିଲା ପରେ 2 ଦିନ ଭିତରେ ସରିଯିବ। ତାପରେ ଅଲଗା ବାହାରୁ ଅର୍ଡ଼ର ସାର୍ ରଖିବା ଆମେ।
ର ମେଟେରିଆଲ କୋଉଠୁ ଆଣୁଛନ୍ତି, କେମିତି କ'ଣ ଆଣୁଛନ୍ତି?
ର ମେଟେରିଆଲ ସାର୍ କଲିକତାର ଆଣୁଛି ସାର୍। ସେଇଠି ବି ଆଭେଲେବେଲ୍। ଏବେ ର ମେଟେରିଆଲର କ୍ରାଇସିସ୍ ହେଲାନି, ସେଇଠି ବି। ଏବେ ସାର୍ ଅର୍ଡ଼ର ଦେଇଛୁ ଆମେ, 2 ଦିନ ଭିତରେ ଆମ ପାଖରେ ଆସିଯିବ। ଏବେ ଆମ ପାଖରେ ଯାହା ର ମେଟେରିଆଲ ଅଛି 30-40 ହଜାର ପିସ୍ ହେଇପାରିବ।
କେତେ ଭେରାଇଟିର ମାସ୍କ ଆପଣ ତିଆରି କରୁଛନ୍ତି?
ତିନି ପ୍ରକାର କରୁଛି। ଗୋଟେ ଅଛି 10, ଗୋଟେ 12, 15, ତିନି ପ୍ରକାର।
ଶୁଣୁଥିଲେ।
ଟୋଟାଲ ୱାସେବଲ୍, ଏଇଟା କଟନ୍ ଉପରେ, ମାନେ ପିଓର କଟନ୍ ଉପରେ।
ୱାସେବଲ୍ ଏଇଟା କେମିତି କୁହନ୍ତୁ, ସେଟା କ'ଣ କେମିତି ୱାସେବଲ୍ ହେଇପାରିବ?
ଆଜ୍ଞା। ୱାସେବଲ୍ ମାନେ ଆପଣ 2 ଦିନ ୟୁଜ୍ କରିକି ସେଇଟା ଡେଟଲ୍ ପାଣିରେ ଘରେ ଧୋଇକି ପୁଣି ଆପଣ ପିନ୍ଧିପାରିବେ, ୟୁଜ୍ କରିବେ।
ଶୁଣୁଥିଲେ ବନ୍ଦିତା ପ୍ରତିକ୍ରିୟା ଯେ ୱାସେବଲ୍ ତିଆରି କରୁଛନ୍ତି ଏବଂ ଧୋଇକି ଏଇ ଯୋଉ ମାସ୍କ ରହିଛି ତିନି ଭେରାଇଟି ରହିଛି ଏବଂ ସବୁ ଯାକ ମାସ୍କ ରହିଛି 3 ଲେୟରର, 3 ଲେୟର ବିଶିଷ୍ଟ ମାସ୍କ ରହିଛି ଏବଂ ଗୋଟେ ତା ଦେହରେ ମାସ୍କ ୱିଥ୍ ଫିଲ୍ଟର ବି ଆସୁଛି, ଯୋଉଟାକି ମୁହଁ ପାଖରେ ବା ମାଉଥ ପାଖରେ ରହିବ। ତେଣୁ ଆବଶ୍ୟକତା ବର୍ତ୍ତମାନ ଏଇ ମାସ୍କର ବଜାରରେ ରହିଛି। ତେଣୁ ସେ ଆବଶ୍ୟକତାକୁ ଫିଲ୍ଅପ୍ କରିବା ପାଇଁ ଏସ୍ଏଚ୍ ଗ୍ରୁପର ମହିଳାମାନଙ୍କର ଏ ଅବଦାନ ନିହାତି ଭାବେ ସମାଜ ତାଙ୍କ ପାଇଁ ତାଙ୍କର ଅବଦାନକୁ ମନେ ରଖିବ।
ବିଲକୁଲ, ବଜାରରେ ବର୍ତ୍ତମାନ ମାସ୍କର ଯେଉଁ ଅଭାବ ଦେଖିବାକୁ ମିଳୁଛି ଏବଂ ଆବଶ୍ୟକତା ବର୍ତ୍ତମାନ ଦେଖିବାକୁ ମିଳୁଛି, ତାକୁ ପୂରଣ କରିବା ପାଇଁ ସରକାରଙ୍କ ତରଫରୁ ଏମିତି ପଦକ୍ଷେପ ନିଆଯାଇଛି ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଏଥିରେ ନିଯୁକ୍ତ ମଧ୍ୟ କରାଯାଇଛି ଏବଂ ସେମାନେ ବେଶ ଖୁସିରେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ଆଗେଇ ଆସିଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।